ଖରାରେ ଜଳୁଛି ସାରା ଓଡ଼ିଶା। ଗରମ ସାଙ୍ଗକୁ କେତେକ ସ୍ଥାନରେ ଦେଖାଦେଲାଣି ଜଳ ସଙ୍କଟ। ଯେଉଁଠି ମଣିଷ ବୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛି, ସେଠି ପକ୍ଷୀମାନଙ୍କ କଥା ପଚାରେ କିଏ? ଏଭଳି ସ୍ଥିତିରେ କଥା କହିପାରୁନଥିବା ଏହି ପକ୍ଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଭୁବନେଶ୍ୱରର ଯୁବପିଢ଼ି। ବିଭିନ୍ନ କ୍ଲବର ଯୁବକମାନେ ମିଶି ପକ୍ଷୀମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ମାଟି କୁଡୁଆରେ ପାଣି ରଖି ଗଛରେ ଟାଙ୍ଗୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଶ୍ୱବିଦ୍ୟାଳୟ ଓ ଆଚାର୍ଯ୍ୟ ବିହାରରେ ପକ୍ଷୀଙ୍କ ପାଇଁ ଅନେକ ଗଛରେ ଜଳଛତ୍ର ଖୋଲାଯାଇଛି।
ଚଢ଼େଇମାନଙ୍କ ପାଇଁ କେହି କରୁନାହାନ୍ତି। ଏଇଟା ଗୋଟେ ରୋଟାରୀ କ୍ଲବ ଆମର ଇନିସିଏଟିଭ୍ ନେଲା ଏବଂ ଆମର ଆଚାର୍ଯ୍ୟ ବିହାର ଛକରେ 5ଟି ଜାଗା ଏବଂ ବାଣୀବିହାର, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭିତରେ 3ଟି ଜାଗାରେ ଆମେ ସବୁ ମାଟିରେ ସବୁ ପାତ୍ର କରିକି ତା ଭିତରେ ଆମେ ସବୁ ପାଣି ରଖୁଛୁ ଚଢ଼େଇମାନେ ପିଇବା ପାଇଁ।
ଓଡ଼ିଶାର ଯେଉଁ ରୋଟାରାକ୍ଟ ମାନେ ଅଛନ୍ତି, ଆମ ଯୁବବାହିନୀ ମାନେ, ସେମାନେ ଏକ ଇନିସିଏଟିଭ୍ ଆମେ ନେଇଥିଲୁ। ପ୍ରଥମ ଥର ପାଇଁ ଆମେ ବାଣୀବିହାର ଉତ୍କଳ ୟୁନିଭର୍ସିଟି ଭିତରେ ଆମର ଯେଉଁ ମାଠିଆ ଭିତରେ ଗଛମାନଙ୍କରେ ଆମେ ଟାଙ୍ଗିଥିଲୁ, ପାଣି ରଖିଥିଲୁ, କାରଣ ଚଢ଼େଇମାନେ ଯେଉଁ ବସୁଛନ୍ତି ଗଛରେ, ସେମାନେ ପାଣି ପିଇପାରିବେ। ତା ସହିତ ଆମେ ବଡ଼ ବଡ଼ କୁଣ୍ଡ ବି ମଧ୍ୟ ସେଥିରେ ପାଣି ରଖିଥିଲୁ।
ତ ନିରୀହ ଚଢ଼େଇମାନେ, ପଶୁପକ୍ଷୀମାନେ ଯେଉଁ ବାହାରେ ବୁଲୁଛନ୍ତି, ଆମର ନର୍ମାଲ ପଶୁପକ୍ଷୀମାନଙ୍କ ପାଇଁ ଆମେ ବାହାରେ ପାଣି ରଖିଥାନ୍ତି, କିନ୍ତୁ ଚଢ଼େଇମାନଙ୍କ କଥା କେହି ଭାବନ୍ତିନି। ତ ଚଢ଼େଇମାନଙ୍କ ପାଇଁ ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ। ରୋଟାରୀ କ୍ଲବ୍ ଭୁବନେଶ୍ୱର, ରୋଟାରୀ କ୍ଲବ୍ ଭୁବନେଶ୍ୱରର ମେମ୍ବରମାନେ ଗୋଟେ ଇନିସିଏଟିଭ୍ ନେଇଛୁ କି ଗଛରେ ପଟ୍କୁ, ମାନେ ପାଣି ପାତ୍ରକୁ ବାନ୍ଧିକି ଚଢ଼େଇମାନଙ୍କୁ ରେଗୁଲାର ଆମେ ପାଣି ସେଠି ଦେବୁ, ତାକି ସେମାନେ ଆସିକି ପାଣିକୁ ପିଇପାରିବେ।
ସବୁଜିମା ହ୍ରାସ ପାଇବା ସାଙ୍ଗକୁ ସହରମାନଙ୍କରେ ଜୈବ ବିବିଧତା କମିବାରେ ଲାଗିଛି, ଯାହାକି ଏ ନିରୀହ ଜୀବଜନ୍ତୁ ପଶୁପକ୍ଷୀଙ୍କ ଉପରେ ପ୍ରଭାବ ପକାଇଛି। ଏଭଳି ସମୟରେ ସ୍ୱେଚ୍ଛାକୃତ ଭାବେ ପକ୍ଷୀଙ୍କ ପାଇଁ ଅଣ୍ଟା ଭିଡ଼ିଥିବା ଯୁବଗୋଷ୍ଠୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଯେହେତୁ ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ଚଢ଼େଇ ବା ଅନ୍ୟ ଜୀବଜନ୍ତୁମାନେ ବାହାରେ ଠିକ୍ ଭାବରେ ପାନୀୟ ଜଳର ଆବଶ୍ୟକତା ପୂରଣ ହୋଇପାରୁନାହିଁ ସେମାନଙ୍କର, ତାକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ପାଣି ପାତ୍ର ବିଭିନ୍ନ ସ୍ଥାନରେ ରଖୁଛନ୍ତି, ଯାହାଫଳରେ ଯେତେବେଳେ ଚଢ଼େଇ ବା ଅନ୍ୟାନ୍ୟ ଜୀବମାନେ ଚାହିଁବେ, ସେଠୁ ପାଣି ସେମାନେ ପିଇପାରିବେ, ସେମାନଙ୍କର ଆବଶ୍ୟକତା ପୂରଣ ହୋଇପାରିବ। ବହୁତ ଗୁଡ଼ିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପକ୍ଷୀଙ୍କ ପାଇଁ ନିଜ ଘର ଆଗରେ ଥିବା ଗଛରେ ପାଣି କୁଡୁଆଟିଏ ବାନ୍ଧିବାକୁ ସହରବାସୀଙ୍କୁ ନିବେଦନ କରିଛନ୍ତି ଯୁବଗୋଷ୍ଠୀ। ଭୁବନେଶ୍ୱର ବ୍ୟୁରୋ ରଞ୍ଜନଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।